ନମସ୍କାର, ଆଜି ମୁଁ ଆପଣମାନଙ୍କୁ ରୁଟିରେ ଗୋଟେ ଜଳଖିଆ କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ରୁଟିରେ ମୁଁ ଏ ଜଳଖିଆଟି ତିଆରି କରିଛି। ତ ରୁଟି ଜଳଖିଆ କରିବା ପାଇଁ ପ୍ରଥମେ ମୁଁ ଅଟାକୁ ଚକଟିକିରି ରଖିଦେଇଥିଲି। ତାପରେ ଏବେ ଗୋଟେ ବଡ଼ ସାଇଜ୍ ଗୁଳା ନେଇକରି ଆମେ ଗୋଟେ ବଡ଼ ସାଇଜ୍ ଗୋଟେ ରୁଟି କରିବା। ଦେଖନ୍ତୁ, ଏ ରୁଟିଟି ଟିକେ ଆପଣ ମୋଟାଳିଆ ରଖିବେ। ତାପରେ ଏବେ ମୁଁ ଗ୍ଲାସ୍ରେ ତାକୁ ଏମିତି ଛୋଟ ଛୋଟ କରି, ଏମିତି ଛୋଟ ଛୋଟ କରି କାଟି ଦେଉଛି। ଦେଖନ୍ତୁ, ଏମିତି ଆମର ପୁରୀ ପରିକା ପୁରା ହେଇଗଲା। ତାପରେ ଏବେ ଆମେ ଏ ରୁଟି ଗୁଡ଼ାକୁ ଭଲକରି ସେକିବା। ଏପଟ ସେପଟ କରି ତାକୁ ଆମେ ଭଲକି ସେକିଦେବା, ଯେମିତି ଟିକେ ଅଳ୍ପ ଆମର ରୁଟିଟି ସେକି ହେଇଯିବ। ତାପରେ ରୁଟି ଯେମିତି ଆମର ଭଲ ଭାବେ ପୁରା ସେକି ହେଇଗଲାଣି। ଏପଟରେ ମୁଁ ଗୋଟେ କଂସାରେ ବଡ଼ ସାଇଜ୍ ଗୋଟେ ଆଳୁକୁ କଦୁକସ କରିଦେଇଛି। ତାପରେ ପିଆଜ କଟା ତା ଦେହରେ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ତାପରେ ମୁଁ ଦେଇଦେଉଛି ଭୃସଙ୍ଗ ପତ୍ର। ଏବେ ମୁଁ ସେଥିରେ ଦେଇଦେଉଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ମରିଚ ଗୁଣ୍ଡ। ତାପରେ ଦେଇଦେବା ଆମେ ଆମଚୁର ପାଉଡ଼ର ଚଟପଟା ପାଇଁ। ତାପରେ ସ୍ୱାଦ ହିସାବରେ ଲୁଣ। ଏବେ ମୁଁ ଗୋଟେ ଛୋଟ ତାଟିଆରେ ଦେଉଛି ତାଟିଆଏ ବେସନ। ଅଳ୍ପ ଅଳ୍ପ ପାଣି ଦେଇକରି ଆକୁ ଆମେ ଭଲକରି ଗୋଳେଇଦେବା। ଭଲକରି ଆମେ ଏଇଟାକୁ ଗୋଳେଇଦେବା। ତାପରେ ଆଉ ଅଳ୍ପ ବେସନ ଦେଉଛି, ଦେଇକରି ଏମିତି ଆମେ ଭଲକରି ଆକୁ ଗୋଳେଇଦେବା। ତାପରେ ଟିକେ ଆଧରେ ଆମେ ଆଉ ପାଣି ଦେବା। ଦେଇକରି ଆମର ଏ ମାନେ ବେସନ ଗୋଳାଟା ଟିକେ ଏଇଭଳି ହେବା ଦରକାର, ବେଶୀ ମେଞ୍ଚା ବା ବେଶୀ ପତଳା ହେବା ଦରକାର ନାହିଁ, ଏମିତିଆ ହେବା ଦରକାର। ତାପରେ ଭଲକି ମୁଁ ଫେଣ୍ଟି ଦେଲି। ଏବେ ଆମେ ଯେଉଁ ରୁଟି କରିଛେ, ସେ ରୁଟିକି ଆଧରେ ଆମେ ବୁଡ଼େଇ ଦେବା। ବୁଡ଼େଇକି ଏମିତି ଟିକେ ତା ଉପରେ ଆମେ ଭଲକରି ବେସନ ଦେଇକରି ଆକୁ ଆମେ ଛାଣିବା। ଦେଖନ୍ତୁ, ଏପଟେ କଡ଼େଇରେ ତେଲ ଗରମ କରିବାକୁ ରଖିଛି। ଏମିତି ଛାଣିବା। ଏଇଭଳି ଆମେ ସବୁ ରୁଟି ତକ ବେସନ ଦେଇକରି ଆକୁ ଆମେ ଛାଣିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବେ ଆପଣ। ତାପରେ ଦେଖନ୍ତୁ, ଓଲଟା ପଲଟା କରିକିରି ମୁଁ ଆକୁ ଏପଟ ସେପଟ କରିଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ରୁଟି ଜଳଖିଆ। ଏଇଭଳି ଆମେ ସବୁ ଜଳଖିଆକୁ କରିଦେବା। ଏବେ ଆମର ଏ ଜଳଖିଆଟି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ବନ୍ଧୁଗଣ, ଆପଣଙ୍କୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ମୁଁ ଆପଣମାନଙ୍କୁ ଗରମା ଗରମ ଗୋଟେ ପ୍ଲେଟ୍ରେ କରିକିରି ରଖିକିରି ଦେଖାଉଛି। ତାପରେ ଆପଣମାନେ ଆକୁ ଟମାଟର କେଚଅପ୍ ସାଙ୍ଗରେ ଏନ୍ଜୟ କରନ୍ତୁ। ତ ରହୁଛି, ଧନ୍ୟବାଦ।